ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି 2024ର ଲାଷ୍ଟ ଦିନ। କହିବାକୁ ବହୁତ ଦୁଃଖ ଲାଗୁଛି, କାହିଁକିନା ଏଇ ବର୍ଷ ଦିନେ ଗୋଟେ ବର୍ଷକୁ ହରାଇ ସେ ଆସିଥିଲା, ଆଜି ସେ ନିଜେ ହାରିକି ଚାଲିଯାଉଛି। ଏମିତି ତ ମଣିଷ ଜୀବନରେ ବି ହାର ଜିତ ଲାଗିକି ରହିଛି, ତ ସେଇ ଭିତରେ ଟିକେ ମଜାମସ୍ତି କରିବାରେ କ୍ଷତି କ'ଣ? ତେଣୁ ଆମ ପରିବାର ଆଜି ଗୋଟେ ପ୍ଲାନ୍ କରିଛୁ ଗୋଟେ ସ୍ମଲ୍ ଟ୍ରିପ୍ରେ ଯିବା ପାଇଁ। ଆଉ ଆମେ କୁଆଡ଼େ ଗଲେ, କ'ଣ କଲେ, କ'ଣ କିପରି ଭାବରେ ବୁଲାବୁଲି କଲେ, ଆସନ୍ତୁ ଭିଡ଼ିଓରେ ଜାଣିବା। ଆଉ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
କ୍ୟାମେରା କିରେ? କାମେରା ଚାଲ 80ରେ ଗଲେ ବି ଚଳିବ ତାର।
କୁଆଡ଼େ ଯାଉଛେ ଆମେ?
କୁଆଖିଆ।
କୁଆଖିଆ।
କୁଆଖିଅ।
ଆଉ କୋଉଠି ତାପରେ?
କ'ଣ ଯାଉଛ କୁହ?
ଚଣ୍ଡିଖୋଲ।
ଚଣ୍ଡିଖୋଲ।
କ'ଣ ପାଇଁ ଯାଉଛେ?
ବାପାର କାମ ଅଛି।
ବାପାଙ୍କ ମିଟିଂ ଅଛି ନା?
ବାପାଙ୍କର ମିଟିଂ, ତମର ଇଟିଂ ଆଉ।
ହଁ, ଆମର ହେଲା ଚିକେନ ମିଟିଂ।
ଏଇ କଥାରେ ଆମେ ପୁରୀ ପଳେଇଥିଲେ ନା LICର।
ହଁ, ଠିକ।
ପୁରୀ ଆଉ କେତେ ବାଟ?
ହଁ, ମାନେ ରାତିରେ ବାହାରିଲେ ରଙ୍ଗାମାଟିରୁ ପହଞ୍ଚିଲେ ମାନେ ଭୋରୁ ମାନେ ମାନେ କାକା ସେଥିରେ ପୁରା ରାମ୍ପିକି ଚାଲିଛନ୍ତି।
ଯାତ୍ରା ନେଲ ପଡ଼ିବ।
ଏଲୁ ମାମା, ଏଇ ତ ନାଳ ବୋଇଲା।
ଗୋଡ଼ କଥା କଲେ।
ଏଇ ପୁଚୁକୁ, ଏଇ ପୁଚିକି।
ଏଇ ତ ଆ ଥପ ଆ ଥପ।
ଆ ଥାପାକ।
ସେ କହୁଛୁ କାର ଚଲେଇବ।
ପାରା କି ଆମେ ନା?
3ଟା ବାଜିଗଲାଣି ନା?
ହଁ, ଆମେ 3:26ରେ ପହଞ୍ଚିବା। ବଢ଼ିଆ
ପାଣି ଅଛି ରେ।
ମାନେ ଏମିତି ଦିନରେ ଯିବ ଯେମିତି ଗୁରୁବାରଟା ଦର୍ଶନ କରତେ ଯିବା ଭିତରକୁ। ସେ କହୁନଥିଲା ନା ଗୁରୁବାରଟା ଫାଙ୍କା ରୁହେ।
ଗୁରୁବାର ଫାଙ୍କା ରହେ?
ହୁଁ। ଲୋକ ଟିକେ କମ ଆସନ୍ତି ଆଉ।
ସୋମ, ମଙ୍ଗଳ, ବୁଧ, ଗୁରୁ 4ଟା ଦିନ ଫାଙ୍କା ରୁହେ, ତାପରେ ଘର।
ଆଉ ଗୋଟେ ରେଞ୍ଜ ରୋଭରକୁ ପାରିକି ଆସିଲେ ନା? ହଁ, ହଁ, ରେଞ୍ଜ ରୋଭର ତ ଚାଇନା।
ମାଇଚା।
ସୋମଟା ଖୋଲି ଯାଇଥିଲା, ଆମେ ଏଇଠି ଠିଆ ହେଇକି ଖାଇଲା ସୋମ ନାଇଁ।
ଜାଣିଛି, ଦେଖିନୁ, ଜାଣିଛି ଏବେ ଏଇଟା।
ୱାଓ, ପାହାଡ଼ଟା ପୁରା ପାଖରେ ଦେଖାଯାଉଛି।
କାର ଆସିଥିଲେ ନା?
ଏଇଆଡ଼େ ଯିଏ ଥିବ ଜାଣିଛ ନା, ଡେଲି ରିଲ୍ସ କରୁଥିବ ପାହାଡ଼ ଉପରେ।
ହଁ।
ଝାଡ଼ା ଯାଉଛି।
ହଁ କାକା, ସତର। ମା, ସେ ଯେ କ୍ଲିପ୍।
କିସ ଗୀତ ଏଗୁଡାକ ବାହାର।
ପଡିଛି ମାଟିରେ, ସିଆଡ଼େ ମାଟି ପଡିଛି।
ଓ, କିସ ଫୁଲ ହେଇଛି ରେ।
ଢେର ହେଇଛି, ଢେର ହେଇଛି। ଚାରିଆଡ଼େ, ଏକଡ଼ ସେକଡ଼ ଦିଆଡ଼େ।
ଲାଳ ନେଇକି ବାଲେଶ୍ୱର ନେଇକି।
ଏଠି ପଳେଇଛି।
ଆଜି ଫେସନ।
କେତେ ଉଚ୍ଚ?
ଏବେ ସବୁ ବସ୍ ଗୁଡ଼ା।
इसको पूछना है।
ଗୋଟେ ଚାଲ ଦେଖିବା ପଚାର ଥୋଡ଼ି ନା ଫୋନ କରିବି ଆଉ। ତାସ ଫାର୍ମା।
ତାସ ଫାର୍ମ ପୁରା ହେଇଟା ହେଇ।
ତାସ ସ୍କିନ୍ ଆଣ୍ଡ ହେୟାର। ଏଟା ଛୋଟ, ବେଶୀ ବଡ଼ ଦୋକାନ ନୁହେଁ।
Skin and hair.
ଛୁଆକୁ ନିଅ ତ।
ଫାଇନାଲି ଆମମାନେ କେଉଁଠି ପହଞ୍ଚିଲେ ଜାଣିପାରୁଛନ୍ତି?
अबे जल्दी बोल, कल सुबह पनवेल निकलना है।
ନନାଙ୍କର ସେଠି ଟିକେ ମିଟିଂ ଅଛି। ମିଟିଂ ସରିଲା ପରେ ଆମମାନେ ଗୋଟେ ବଢ଼ିଆ ଜାଗାକୁ ଯିବୁ ବୁଲିବା ପାଇଁ। ଆପଣମାନଙ୍କୁ ବି ସେ ଜାଗାକୁ ବୁଲେଇ ନେବି। ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମମାନେ କୁଆଡ଼େ ଯାଉଛୁ। ଆଉ କିଛି ଘଣ୍ଟା ପରେ 2024 ଆମ ପାଖରୁ ବିଦାୟ ନେଇଯିବ, ଯିଏକି 2023କୁ ହରାଇ ଆମମାନଙ୍କ ପାଖକୁ ଆସିଥିଲା, ଆଉ ଆଜି ସେ ନିଜେ ହାରିକି ଆମ ପାଖରୁ ବିଦାୟ ନେଇଯିବ। କ'ଣ ବୁଝୁଛନ୍ତି ସାଙ୍ଗମାନେ? ଜୀବନରେ ତ ହାର ଜିତ ଲାଗି ରହିଛି, ତ ସେଇ ଭିତରେ ବି କିଛି ମଜାମସ୍ତି କରି ହସ ଖୁସିରେ ବଞ୍ଚି କାହାକୁ ଦୁଇପଦ ମିଠା କଥା କହିଦେଲେ କ'ଣ ବା କ୍ଷତି ହେଇଯିବ? ତେଣୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। 2025 ଆପଣମାନଙ୍କ ପାଇଁ ଢେର ସାରା ଖୁସି ନେଇ ଆସୁ। ଆପଣଙ୍କ ପରିବାର ସମସ୍ତେ ଖୁସିରେ ରୁହନ୍ତୁ, ମୁଁ ଏହା ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆଉ ଆପଣମାନେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲେ ଡିସେମ୍ବର 31ରେ, କମେଣ୍ଟରେ କୁହନ୍ତୁ। ଯିବା ମହାବିନାୟକ।
ନା, ଏଇଠି ଆଗେ ଏଠି ପହଞ୍ଚିବାର ଥିଲା ନା ମେଡିସିନ ଆଣିକି।
ମହାବିନାୟକର କୁକୁର।
ଆଉ କେନେ ଏଇ ଗୋଟେ ଜାଗା, ଏଇ ଗୋଟେ ଏଇ ଗୋଟେ ଜାଗା।
ଫେସ୍ ୱାଶଟା ମୋର ସରିଯାଇଥିଲା ରେ।
ଆଉ ଗୋଟେ ବାଟରେ ଗଲାବେଳେ ଏଠି ଅଛି।
ହଁ କି?
ସକାଳେ 50।
ହନୁମାନ ମନ୍ଦିର ଗୋଟେ ଗେଟ୍ ଅଛି, ସେଠି ପୁରା ଫିଷ୍ଟି ଫିଷ୍ଟି ହୁଏ। ହଁ।
ସମାମ କୁଆଡ଼େ ଯାଉଛେ?
ମହାବିନାୟକ ମନ୍ଦିର।
ମହାବିନାୟକ ମନ୍ଦିର।
ସେଠି ଗଲେ କ'ଣ କରିବା?
ଏବେ ଗଲେ ଫିଷ୍ଟି କରିବା।
ଏ 4ଟା ବେଳେ?
ହଁ।
ରାନ୍ଧିକି ତ ଅଲରେଡ଼ି ଆଣା ହେଇଛି ଆଉ।
ହଁ।
ତୋର ତ ମୁଢି ଖାଇବ 7ଟା ବେଳକୁ।
ଚିକେନ ଭାତ ନା?
ହଁ। ବାବା ଯଦି ଖାଇବେ ଖାଇବେ, ତାହେଲେ ଖାଇବେ।
ଇଏ ହୁଡ଼ି ଫୁଡ଼ି ମାରା ହେଇଛି ନା କଣ କହିଲୁ?
ବୋର୍ଡ ଦୋକାନ ହେଇଛି ମହାବିନାୟକ।
ବାଟରେ ଗଲାବେଳେ ଭ୍ୟୁ ଏଭଳି ଭାବରେ ଥିଲା, ବହୁତ ସୁନ୍ଦର ଲାଗୁଥିଲା ସମସ୍ତ ସାଙ୍ଗରେ ବୁଲିବାରେ।
ନା।
କିଛି ହେଇଛି ମାମା? ଅଲ ଅଲ ଗେଲି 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 ମା, କାହିଁକି? ଓହୋ, ତାକୁ ଜାଙ୍କି ଦେଲେ ରେ।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ଏଇ ଏଇ ଓଇ ଏଇ।
କଣ ହେଲୋ ତୋର? କିଏ ବାପା ଗାଳି ଦେବା।
କସ।
କିଏ ସେ କଳି କରୁଛୁ?
ଓଇ ଏଇ।
କିଏ ତୋତେ ଗାଳି ଦେଇଛି? ବାପା ଓ କିଏ?
ଏସ୍।
ନେ ହଁ ନେ ଓ ଓ ଓ ଓ ଓ।
ନିଦ ହେଲାଣି ସବୁ।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ନାଳ ଗଡେଇ ଦେଇଛ ନା ତା ମୁହଁରୁ? ଓହୋ, ବାପା ଗୋଡେଇ ନାହାନ୍ତି, ଆଉ କିଏ ଗୋଡେଇଲା?
ନନା।
ମାଲୋ, କେଡେ ବଡ ପାହାଡ ଲୋ ମା।
ପୁଚକି ଦେଖ, କେତେ ବଡ ପାହାଡଟା ଦେଖ। ଗେଲି ମା, ଦେଖ ଲୋ, କେତେ ବଡ ପାହାଡ।
ଚିକୁ, ଶୋଇ ଯାଉନୁ ମାମା।
ତଳକୁ ଆସିବା। ତାଳଚେର 124, କେନ୍ଦୁଝର 132, ଯାଜପୁର ରୋଡ 51।
ଦିନ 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 ଏଟା କେଉଁଝର ରୋଡ ରାସ୍ତା ଲୋ।
ଏଇଟା ହେଲା ଡୁବୁରି ବାରେ ଡୁବୁରି ଢେଙ୍କାନାଳ ରାସ୍ତା ଯୋଉଟା
ତାକ ଦିନ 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 ତାକ ଦିନ
ହଁ, ଠିକ।
ପାଣି କୋଇଲିରୁ ଯୋଉ ରାସ୍ତା।
ଫାଇନାଲି ଆମେ ସେଇ ଜାଗାକୁ ଯାଉଛୁ ଯେଉଁ ଜାଗାରେ ଆମେ ଯିବାର ଥିଲା, ମାନେ ଯିବାରେ ନଥିଲା। ଆମେ ଆସିଥିଲୁ ଚଣ୍ଡିଖୋଲ, କିନ୍ତୁ ଜାଣିନଥିଲୁ ଯେ ଏଠି ମହାବିନାୟକ ମନ୍ଦିର ଅଛି ବୋଲି। ଆଉ ମୋ ସ୍ୱାମୀ ଆଉ ମୋ ଦେଢ଼ଶୁର ସେଠି ଜଣଙ୍କୁ ପଚାରିବାରୁ ସେ କହିଲେ ଏଇ ଜାଗାରେ ଗୋଟେ ବହୁତ ସୁନ୍ଦର ପ୍ଲେସ୍ ଅଛି, ବାବା ମହାବିନାୟକ ମନ୍ଦିର। ଆଉ ମୋ ସ୍ୱାମୀ ସେଠି ପିଲାବେଳେ ଯାଇଥିଲେ ଆଉ ତାଙ୍କର ବହୁତ ଇଚ୍ଛା ଥିଲା ସେ ଜାଗାକୁ ଯିବା ପାଇଁ। ଆଉ ଫାଇନାଲି ବାବା ଆମକୁ ଡାକିଲେ ଆଉ ଆମେ ତାଙ୍କ ପାଖକୁ ଯାଉଛେ। ବାବାଙ୍କର ଇଚ୍ଛା ଯେତେବେଳେ ହେବ, ଯେଉଁଠି ଭକ୍ତ ଥାଆନ୍ତୁ, ସିଏ ତାଙ୍କୁ ଡାକିକି ହିଁ ତାଙ୍କ ପାଖକୁ ନେବେ। ଆଉ ଆମେ ସେଠାକୁ ଯାଉଛୁ। ଆସନ୍ତୁ, ଆପଣମାନେ ବି ବୁଲିଯିବେ ମହାବିନାୟକ ମନ୍ଦିର। ଆଉ କିଏ କିଏ ମହାବିନାୟକ ମନ୍ଦିର ଯାଇଛ କମେଣ୍ଟରେ କୁହନ୍ତୁ। ଆମମାନେ ତ ଯାଇନଥିଲୁ, ମୁଁ ଫାର୍ଷ୍ଟ ଟାଇମ୍ ଯାଉଛୁ, ନାନୀ ବି ଫାର୍ଷ୍ଟ ଟାଇମ୍, ଛୁଆମାନେ ବି ଫାର୍ଷ୍ଟ ଟାଇମ୍ ସବୁ ଯାଉଛନ୍ତି।
ଆଉ ସେଠାରେ ପହଞ୍ଚିଲା ପରେ କ'ଣ କ'ଣ ହେଇଥିଲା, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଏଇଗୁଡ଼ାରେ ଖାଇ ଖୁଆ ଦେଇଥିଲେ ଭଲ ହେଇଥାନ୍ତା। ସିଆଡ଼େ ଏଠି ମାଙ୍କଡ଼ ଫାଙ୍କଡ଼ ନାହିଁ।
କିସ ମନ୍ଦିର ତିଆରି ହେଉଛି? ସେପଟେ ମାଙ୍କଡ଼ ଥିବେ, ଖାଇ ହବନି, ଛଡ଼େଇକି ନେଇଯିବେ।
ଚାଲ ଦେଖିବା, ଘୁରିବା।
ହଁ, କୋଉ ଭଡ଼ା ଗାଡ଼ିରେ?
ନା, ଭଡ଼ା ଗାଡ଼ି ହେଲେ କିଛି କହିବ, ଭଡ଼ା ନାହିଁ, ସେ ଭଡ଼ା ଯିବା ତ ଭଡ଼ା।
ଏଇ ଗାଡ଼ି ସବୁ ବାହାରୁଛୁ ହେଇଯାଇ।
ହୁଁ, ଆର୍ମି ଗଲା।
ତଳେ ତଳେ ତଳେ।
ଯଦି ନଥିବ ହେଲା, ଘୁରି ଆସିବା।
ହୁଁ।
ଏଇଠି ସେ ଟ୍ୟୁବୱେଲ୍ ପିଣ୍ଡିଟା ଗୋଟେ ଅଛି, ଗୋଟେ ବଡ଼ ପିଣ୍ଡାଟା ଅଛି, ଟ୍ୟୁବୱେଲ୍ ଅଛି, ସେଇଠି ବସି ଖାଇଦେବା।
ହାଉ ମାଙ୍କଡ଼ ମାଙ୍କଡ଼
ଶ୍ରୀ ହନୁମାନଜୀଙ୍କୁ।
ହାୟ, ଉକୁଣି ବାହାରୁଛି ଗୋଟେ ମାଙ୍କଡ଼, ଗୋଟେ ମାଙ୍କଡ଼। ବାह, ବଢିଆ ଜାଗାଟା ହେଇଛି।
ବହୁତ ସୁନ୍ଦର ଜାଗାଟା।
ପାହାଡ଼ ଉପରେ ଅଛି ମନ୍ଦିରଟା।
ହୁଁ,
କାଇଁ
अच्छा,
ପାହାଡ଼ ଉପରେ ପୁରା।
କାଇଁ
ठीक है।
ଏଇ ଗୋଟେ ଥିବ ରୁହ।
କାଇଁ?
ଘୁରତେ ପଡ଼ିବ, ଗୋଟେ ଘୁରି ଗୋଟେ କେଠି ଉଠତେ ହବ। ଏଇ ମାନେ ମେନ୍ ପଏଣ୍ଟକୁ ଆସନ୍ତିନି, ଏଇଟାକୁ ଷ୍ଟପେଜ ହିସାବରେ ଆସନ୍ତି, ବୁଝିଲ ନା?
ବସିକି ହଁ।
Ice cream, ice cream. ବହୁତ ଲୋକ ଆସିଛନ୍ତି ନି?
ଏ ବାଁଟାକୁ ଲକ୍ଷ୍ୟ କରୁନ, ବାଁ ପଟଟା ନା, ଏଠି ଯାଇ ହବନି।
ବାह, କି ଲୋକରେ!
ଗୋଟେ କୋଉଠି ପାର୍କିଂ ଅଛି ପରା କହିଲ?
ଏଇଗୁଡ଼ାରେ ସେଇଭଳି।
ଯାଇ ଦେଖିବା କେତେବେଳେ ଯାଉଛ।
ହାଇ, ଗୋଟେ ମାଙ୍କଡ଼ଟା ଛଡ଼ଉ ନେଇ ଚାଲିଛି।
ସେଇ ମାଙ୍କଡ଼ ଅଛନ୍ତି।
ମାଙ୍କଡ଼ ରୁହ ତ, ଦେଖିଛ କାଇଁ? ମାଙ୍କଡ଼ ଦେଖିଛ କାଇଁ?
ତୁ ଆସିଥିଲୁ କି ସବୁ?
ମୁଁ ବହୁତ ସାନବେଳେ ଆସିଥିଲି।
ମା କା ସାଙ୍ଗରେ ଯିବ କି?
ମା ସାଥରେ ଆସିଥିଲି। ମୁଁ କହୁଛି ଗାଡ଼ି ପଛକୁ ଟାଣିଦେବା ହେଲା। ଆଚ୍ଛା, ଏଇ ଜାଗାଟାରେ ହିଣ୍ଟ ଅଛି, ଏଇ ଉପରକୁ ରଖିଦେଇକି ଖାଇଦେବା ହେଲା।
ଏ ବାଁ ପଟରୁ ଖାଇଦେବା ଆଉ।
ସେଇଠି ହିଁ ଗାଡ଼ି ରହିବ।
ଏଠି ପାଣି ଫାଣି ସବୁ।
ପାଣି ଆମର ବି ସଫିସିଏଣ୍ଟ ଅଛି, 9 ଲିଟର ପାଖାପାଖି ପାଣି ଅଛି।
कैसा लगा मेरा मजाक?
ଏଇଗୁଡ଼ା ବସି ଫାଙ୍କାରେ ଖାଇବ।
ଏଇଟା କଳସ।
ଏଇ ମାଙ୍କଡ଼
ଏଇଠି ରଖୁନୁ,
ଏଇ କଳସଟା ବୋଧେ
ରଖୁଛନ୍ତି।
ଏଇଠି ରଖ।
ପାଣି ଟାଙ୍କିଟା, ବୁଝିଲ ନା, ଏଇ କଳସଟା
ତା ପାଖରେ ରଖିଦେ। ଏଇ ସିଧା ଉଠେ।
ଓ, ସେଇଟା ହିଁ ଉଠଉଛି, ଏଇଟା ସେ ଭିତରୁ ନେଇଥିଲେ।
ମହାବିନାୟକ ମନ୍ଦିର।
ଡର ଲାଗୁଛି ଚିଲା।
ସିଆଡ଼େ ନେଇଥିଲେ ଗାଡ଼ିରେ ଉଠେଇଥାନ୍ତା।
ସେ ଭିତରକୁ ହେଇଥାନ୍ତା। ହଁ,
ବୁଝତେ ପାରିସ୍।
ମିଠା ମକା।
ତୁ ଟିକେ ଓହ୍ଲେଇକି ନହେଲେ ସେପଟେ ଦେଖିଦେ ନା ସେପଟେ ଜାଗା ଗୁଡ଼ା ଚାଲତେ ପଡ଼ିବନି।
ବସିତେ ଜାଗା ଅଛି ଭାଇ, ଦେଖିଦେ।
ଗାଡ଼ିଟା ଖୋଲିଦବ, ସେଇଠି ମେଲେଇଦବ।
ହଁ,
ସେ ଫାଙ୍କା ହେଇଥିବ ନା, କିଛି ଅସୁବିଧା ନାହିଁ।
ଏଇ କଟା ଦେଖ, ଏଇ ଗାଈ ଯୋଉ ଠିଆ ହେଇଛନ୍ତି।
ହଁ, ଏଇଠି ଦେ, ନହେଲେ ସେପଟେ ଦେ।
ବାହାରିଗଲେ ସବୁ।
ହଁ।
ଏଇ ଗାଡ଼ିଟା ବାହାରକୁ, ଏଇ ପଳା। ଏଇ ଗାଡ଼ିଟା ବାହାରିଗଲେ।
ହଁ,
ଏଠି ଗରମ କରିହବନି ନା, ସେଇରୁ ଖାଇଦେବା ଆଉ କିସ କରିବା।
ଏଇଠି କେହି ଇଟଲି ଫିଟଲି କରୁଛନ୍ତି କି ଦେବେନି ନା ଗରମ କରି?
କେଜାଣି, ଆମିଷଟା ନା। ନା, ଆମକୁ କିନ୍ତୁ ଭଲ ବୋଲିକି ଲୋକ ଚାହିଁବେ। କିଏ କିଆଡ଼ୁ ଆଇଲେ ସବୁ ଏଇନା ଖାଉଛନ୍ତି।
ଏଇନା ଆସିବ ଖାଇଦେ।
ବାପାଲୋ, ମାଙ୍କଡ଼ ଖାଲି କୁଟୁରି କୁଟୁରି ଗୁଡ଼ା ହେଇଛନ୍ତି।
ଇଏ ହେଉଛି ପେତି।
କାଇଁ
ଆହା, ଦେଖୁନୁ ଏପଟେ।
ନାଳ ଗଲା।
ଭଲ ଲାଗୁଛି ତ? ସମ୍, କଣ ଖାଉଛ?
ଦେଖିବା
ସମ୍ ସମ୍ ସମ୍, ଇଆଡ଼େ ଲିନୁ।
ଆସୁନି।
ଦେଖା ବାପା, ଆରମ୍ଭ କର ତୁ। ହୁଁ।
ଲଙ୍କା ଆଣିଛ ନା?
ହୁଁ।
ଦେଖ, ତୋ ମନା କରିଥିଲୁ ଲଙ୍କା ଖାଇବୁନି ବେଶୀ ବୋଲି।
ନା, ଅଜା ନାତି ଦଳିକି ନା ଖାଉଛନ୍ତି ଲଙ୍କା।
अभी मजा आएगा ना भिड़ू।
କାନ୍ଧିଆ ପ୍ଲାଷ୍ଟର ହେଇଛି ତାଙ୍କର। ଫାଇବରିଂ ହେଇଯିବ।
ହଁ।
ବସି ବସି ଫାଇବରିଂ ହେଇଯିବ ଯୋଉଟା।
ହୁଁ। ବା ଛାଡ଼ିଦେଲି ପୁରା।
ବା ଫିଙ୍ଗିବୁନି।
ଆମେ ଦୌଡ଼ି
ଅଛି।
ମାଙ୍କଡ଼ ବା ହନୁମାନ, ଜମା ଫିଙ୍ଗିବୁନି ଠାକୁର।
ଅନେଇବୁନି।
ଫାଇନାଲି ଆମେ ବାବାଙ୍କ ପାଖରେ ପହଞ୍ଚିଗଲେ। ତାପରେ ଘରୁ ରୋଷେଇ ହେଇ ଆସିଥିଲା ଚିକେନ୍ ଭାତ, ସମସ୍ତେ ମିଶିକି ଖାଇ ଦେଇଥିଲୁ। ତା ସହିତ ସାଲାଡ଼ ଥିଲା, ପିଆଜଟି ନଥିଲା, ବହୁତ ଦୁଃଖ ଲାଗୁଥିଲା। ଯାହା ବି ହଉ, କଷ୍ଟମଷ୍ଟେ ସବୁ ଖାଇ ଖୁଆ ଦେଲେ। ଆଉ ସେତେବେଳକୁ ସନ୍ଧ୍ୟା ବି ହେଇ ଆସିଲାଣି, ତ ଆମେମାନେ ଶୀଘ୍ର ଯାଇକି ଦର୍ଶନ କରିକି ଆସିବା ପାଇଁ ଭାବିଲୁ। ତେଣୁ ଆମେମାନେ ସମସ୍ତେ ଚାଲିଲୁ ଦର୍ଶନ ପାଇଁ। ପୁଚୁକୁ ବି ଯାଉଥିଲା। ପୁଚୁକୁ ତା ଚାରିଆଡ଼େ ଚାହିଁ ଦେଉଛୁ, କୁଆଡ଼େ ଯାଉଛ ଆମମାନେ, କୁଆଡ଼େ ନେଇକି ଯାଉଛ ଯେ ମୋତେ। ଆଉ
अच्छा, हमको सिखा रिया है। अच्छा।
ଉଠିବା ପାଇଁ ବହୁତ କଷ୍ଟ ଲାଗୁଥିଲା ଆଉ ସେଠାରେ ବି ଦୋକାନ ବଜାର ବି ଅଳ୍ପ ଥିଲା। ମୋ ସ୍ୱାମୀ କାର୍ ଗାଇଡ଼ କରିକି ଆସିଲେ। ମୋତେ ମୋବାଇଲଟା ଦିଅ, ମୁଁ ଭିଡ଼ିଓ କରୁଛି, ତୁମେମାନେ ଚାଲ। ତାପରେ ଆମେମାନେ ଗଲୁ। ଏଠି ଦେଖନ୍ତୁ, ବାନର ସେନା ପୁରା ରାସ୍ତାଘାଟ କିଛି ମାନୁନାହାନ୍ତି। ଆମେ ଆସିକି ଫାଇନାଲି ବାବାଙ୍କ ପାଖରେ ପହଞ୍ଚିଗଲୁ। ବାବା ଫାଇନାଲି ଆମକୁ ଡାକିଲେ ଆଉ। ତାମାନେ ଆମେ ସମସ୍ତେ ସେଠାରୁ ଦର୍ଶନ ସାରି ପୁଣି ଆମ ଘର ଅଭିମୁଖେ ଆମେ ଯାତ୍ରା କଲୁ। ଆମେ ଘରକୁ ଫେରି ଆସିଲୁ।
ଏଇଟା ସେପଟେ ଆସିକି ଠାକୁର କରିଦେବ। ଏଇଟା ତ କରିଦେବ।
K23ଟା।
କଣ ପୂଜା ଏଇନା ହଉଛି ରେ, ଏତେ ବଡ ପୂଜା?
ଦରକାର।
ମେଳା ବସିଛି।
ନା, ଏଟା ଯାତ୍ରା ବୋଧେ।
ନା, ଡାହାଣ ପଟେ ପୂଜା, ବାଁ ପଟେ ପୂଜା।
କିସ ପୂଜା ନା?
ପୂଜା ଏଇନା।
କେଜାଣି, ଗୋଟେ ବଡ ଟେ ନେଇଛି।
ପୁଷ ମାସରେ କିସ?
ହଁ, ବାଁ ପଟେ ଦେଖୁନାହିଁ।
ଏଟା ବୋଧେ ମେଳା ଫେଳା ପଡିଛି, ଯାତ୍ରା ମେଳା।
କୁହୁଡ଼ା କୁହୁଡ଼ା ହେଇଛି।
ତାପରେ ସେ ଡାହାଣ ଆଡେ ମେଳା ପଡିଛି ଆଉ ଆଉ ଏପଟେ ସବୁ ଟେଣ୍ଟଟା ହେଲା ଭଳିଆ ହେଇଛି।
ବାଁ ପଟେ ମେଳା, ବାଁ ପଟେ।
ଏଇଟା ହେଇଛି।
ଏଇଟା। ଏଇ ପ୍ରୋଗ୍ରାମ ଅଛି ସେଟା।
ଏଟା ଗୋଟେ କିସ ପଡିଛି, ମହୋତ୍ସବ ଫୋତ୍ସବ ଟାଇପର ପଡିଛି।
ହୁଁ।
ଡିଜେ ଲାଇଟ୍ ଲାଗିଛି ନା? ଏ ଏ ବୁଲା ଗାଡ଼ି।
କିସ?
ବୁଲା ଗାଡ଼ି।
ଡ୍ରାଇଭର ନା ମୁଁ ତ।
ହଁ।
ହଁ।
ବୁଲା।
ବୁଲା ଗାଡ଼ି।
ହଁ।
ବୁଲେଇବି।
ବୁଲା। এটা কোন জানা এটা উড়ে তোমরা এটা উড়ে।
ସମ୍ କେମିତି ଲାଗିଲା ଆଜିକା ବୁଲା?
ପୁରା ପରଫେକ୍ଟ, ଜବରଦସ୍ତ।
ପୁଚୁକୁ ଆମର ଶୋଇଯାଇଛି। ଠିକ ଅଛି ତ ଆଜିକା ବୁଲାଟା ପରଫେକ୍ଟ।
ଖାଲି ଗୁପଚୁପ ଖାଇବାଟା ବାକି ଅଛି।
ହଁ, ଗୁପଚୁପଟା ହବ ଆଉ।
ହଁ, ହବ। ବାଲେଶ୍ୱରଟା ପହଞ୍ଚେ।
ହଁ।
ଖାଲି ବାହୁବଲି ଗୁପଚୁପ ଖାଇବା, ବାହୁବଲି।
ଲାଇଟ୍ ଜଳୁଛି।
ଆଉ କଣ ପୂଜା କରୁଛି?
ଆଜ୍ଞା।
ଏଟା ପାଞ୍ଚ ଗଛିଆ ନା, ସିଆଡ଼କୁ ପାଞ୍ଚ ଗଛିଆ। ଲୋକେସନ ମାରୁନୁ ନା, ଲୋକେସନ ମାନେ କେଠି? ହଁ।
ମୋ ଲୋକେସନ ପଇସା ମାରା ହେଇଛି।
ଏଇଟା କୁଆଖିଆ ଦେଖେଇଲା।
ଏଇଟା ହେଇ କୁଆଖିଆ।
ମୁଁ ଯେଟା ଓଡ଼ିଆରେ କହୁଥିବୁ, ତୁ ତ ହିନ୍ଦୀରେ ବୁଝିବୁ ନା।
ଏତେ ଶୀଘ୍ର ହେଇଗଲା କେମିତି?
ହଁ,
କି କଥା!
ଶୋଇ ପଡ଼, ମୋ ଫୋନ ଧୋଇ ବସିବୁ।
ଏଇଭଳି ଭାବରେ ଆଜିର ଦିନଟି ଆମର କଟିଥିଲା। ଲାଷ୍ଟରେ ଆମେ ଟିକେ ତିତିଲିରୁ ରାବିଡ଼ି ଖାଇଦେଇକି ଭିଡ଼ିଓଟିକୁ ଏଣ୍ଡ କରିଥିଲୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଡିସେମ୍ବର ଲାଷ୍ଟରେ କୁଆଡ଼େ ବୁଲିବାକୁ ଯାଇଥିଲେ, କମେଣ୍ଟରେ କୁହନ୍ତୁ। ଜୟ ଜଗନ୍ନାଥ।